ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରେସିପି ନେଇକି ଆସି ବ୍ରେଡ୍ ରୋଲ୍, ବହୁତ ହି tasty and spongy bread roll, evening snacks ପାଇଁ ବହୁତ ହି ବଢ଼ିଆ, ବନାଇବା ବି ବହୁତ ହି ସହଜ। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ମୁଁ ପ୍ରଥମେ ଏଠି ଆଳୁକୁ ବଏଲ୍ କରି ନେଇଛି। ଦେଖନ୍ତୁ, ବଏଲ୍ କରିକି ପ୍ରଥମେ ମ୍ୟାସ୍ କରି ନେଇଛି। ମୁଁ ଏଠି କଟା ହେଇଥିବା ପିଆଜ, କଟା ହେଇଥିବା କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ଅଳ୍ପ, ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ସ୍ୱାଦ ଅନୁସାରେ। ଭଲସେ ଚକଟି ନେବେ, ପୁରାପୁରି ଯେମିତି ମ୍ୟାସ୍ ହେଇଯିବ ସେମିତି ଚକଟି ନେବେ। ଦେଖନ୍ତୁ, ଚକଟା ପ୍ରିପେୟାର ହେଇସାରିଲାଣି। ବର୍ତ୍ତମାନ ଆମେ ପାଉରୁଟି ଗୁଡ଼ିକୁ ନେବା। ଦେଖନ୍ତୁ, ଚାରିଆଡ଼େ ଯେଉଁ ରୋଷ୍ଟେଡ଼ ପାର୍ଟ ଗୁଡ଼ାକ ଅଛି ସେଗୁଡ଼ାକ କାଢ଼ି ନେବା ଏକ ଛୁରୀ ସାହାଯ୍ୟରେ। ବର୍ତ୍ତମାନ ଏବେ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଏଥିରେ ମୁଁ ଆଡ଼୍ କରିନେଉଛି। ଭଲସେ ଚକଟି ନେବା। ଦେଖନ୍ତୁ, ପୁରାପୁରି ମିଶି ସାରିଲାଣି। ବର୍ତ୍ତମାନ ମୁଁ ଏଠି ନେଇଛି 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, ଜିରା ଗୁଣ୍ଡ ଅଳ୍ପ, 3 ଟି ସ୍ପୁନ୍ ନେଇଛି ଜିରା ଗୁଣ୍ଡ। ବର୍ତ୍ତମାନ ଏହାକୁ ଭଲସେ ଚକଟି ନେବା। ଅଳ୍ପ ପାଣି ଦେଇକି ଚକଟି ନେଇଛି ମୁଁ ଏଠି, ପୁରାପୁରି ଅଳ୍ପ ପାଣି ଦେବେ। ଏଠି ତେଲ ଗରମ କରୁଛି ଡିପ୍ ଫ୍ରାଏ ପାଇଁ। ଏମିତି ରୋଲ୍ ସେପ୍ରେ ବନେଇ ନେବେ। ଆପଣ ଯେକୌଣସି ଇଚ୍ଛା ମୁତାବକ ସେପ୍ରେ ବି ବନେଇ ନେଇପାରିବେ। ବର୍ତ୍ତମାନ ଗୋଟେ ଗୋଟେ କରି ଭାଜି ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ଆସିବା ଯାଏଁ ଭାଜି ନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଭାଜି ସାରିଲାଣି ଏବଂ ଅନ୍ୟପଟେ ମୁଁ ଓଲଟାଉଛି। ଜାଗ୍ରତରେ ଓଲଟେଇବେ, ନହେଲେ ଭାଙ୍ଗିବାର ଚାନ୍ସେସ୍ ରହୁଛି। ଦେଖନ୍ତୁ, ରେଡ଼ି ହେଇସାରିଲାଣି ଆମର ବ୍ରେଡ୍ ରୋଲ୍। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇକି ଆସିଲେ ଆପଣ ବାହାର କରିନେବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଧନ୍ୟବାଦ।